ବହଳଦାରେ ଉତ୍ତର ଭାରତୀୟ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଛଟ୍ ମହାପର୍ବ ନେଇ ସହର ଚଳଚଞ୍ଚଳ। ଉତ୍ତର ଭାରତୀୟ ତଥା ବିହାରୀ ସମାଜର ଅନନ୍ୟ ମହାନ ଗଣପର୍ବ ହେଉଛି ଛଟ୍ ପର୍ବ। ଏହା ସାରା ପୃଥିବୀର କୋଣ ଅନୁକୋଣରେ ବସବାସ କରୁଥିବା ବିହାରୀ ସମାଜ ତରଫରୁ 4 ଦିବସୀୟ ଛଟ୍ ପୂଜା ଶ୍ରଦ୍ଧା, ଭକ୍ତି, ନିଷ୍ଠା, ପବିତ୍ରତା, ସଂଯମ, ଶୁଦ୍ଧତା, ସାତ୍ୱିକତା, ଆସ୍ଥା ଓ ବିଶ୍ୱାସର ସହ ପାଳନ କରାଯାଉଛି। ଏହି ପୂଜାରେ ପ୍ରାତଃ ପୂଜ୍ୟ ସୂର୍ଯ୍ୟ ଦେବତା ଓ ତାଙ୍କ ପୁତ୍ରୀ ଛୋଟି ମୈୟାଙ୍କ ପୂଜାର୍ଚ୍ଚନା କରାଯାଏ। ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାଙ୍କୁ ଆମେ ସବୁଦିନ ଦେଖିଥାଉ। ସେ ମଧ୍ୟ ଆରୋଗ୍ୟ ଅଧିଷ୍ଠାତା ଦେବତା। ଏହି ପର୍ବରେ ଛଟ୍ ବ୍ରତଧାରୀମାନେ ଘରଦ୍ୱାର ଚଟାଣକୁ ଧୁଆଧୁଇ ସଫାସୁତୁରା କରି ଗୋବରରେ ଲିପି ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ପର୍ବର ପ୍ରଥମ ଦିନ ତଥା ମଙ୍ଗଳବାର ଦିନ ପରିବାରର ସନ୍ଧ୍ୟାରେ ସମସ୍ତ ନାହାକ ଭାତ, ଲାଉ ଭାତ ଖାଦ୍ୟ ଖାଇ ବ୍ରତ ଆରମ୍ଭ କରିଥାନ୍ତି। ଦ୍ୱିତୀୟ ଦିନ ତଥା ବୁଧବାର ଦିନ ଷଠି ବ୍ରତୀମାନେ ଦିନ ତମାମ ନିଷ୍ଠା ଓ ବୁଦ୍ଧିମାନ ସହ ଉପବାସ କରି ସନ୍ଧ୍ୟାରେ ଖରନା ଏକ ନିବୃତ୍ତ କୋଠରୀରେ ବ୍ରତୀମାନଙ୍କ ଦ୍ୱାରା କାଠ ଚୁଲିରେ ମାଟି ପାତ୍ରରେ ରନ୍ଧା ହୋଇଥିବା ଗହମ ପ୍ରସ୍ତୁତ ରୋଟି, ଗୁଡ଼ରେ ତିଆରି ପ୍ରସ୍ତୁତ ହୋଇଥିବା କ୍ଷୀରିକୁ ପ୍ରଥମେ ବ୍ରତୀମାନେ ଖାଇସାରିଲା ପରେ ପରିବାର ଲୋକେ ଖାଇଥାନ୍ତି। ତା ପରଠାରୁ 36 ଘଣ୍ଟା ନିର୍ଜଳା ଉପବାସ କରିଥାନ୍ତି। ଆଜି ତୃତୀୟ ଦିନ ତଥା ଗୁରୁବାର ଦିନ ପରିବାରର ଆବାଳ ବୃଦ୍ଧ ବନିତା ନବବସ୍ତ୍ର ପରିଧାନ କରି କଦଳୀ, ନଡ଼ିଆ, ଆଖୁ, ଦୀପ, ପିଠାପଣା, ଭୋଗ ରାଗ, ନୈବେଦ୍ୟ, ବିଭିନ୍ନ ପ୍ରକାରର ଫଳ ଭର୍ତ୍ତି ଥିବା ପାଛିଆକୁ ମୁଣ୍ଡରେ ବୋହି ନିକଟସ୍ଥ ନଦୀ କିମ୍ବା ଜଳାଶୟ ପାଖକୁ ଯାଇ ଶୌଚ କରି ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଇଥାନ୍ତି। ଆଜି ତୃତୀୟ ଦିନରେ ଅପରାହ୍ନରେ ବହଳଦା ନିବାସୀ ବିହାରୀ ସମାଜ ସମେତ ଅନ୍ୟ ହିନ୍ଦୁ ଧର୍ମାବଲମ୍ବୀ ଆବାଳ ବୃଦ୍ଧ ବନିତା ବ୍ରତଧାରୀମାନେ ନିଜର ମୁଣ୍ଡ ଉପରେ ଥିବା ପାଛିଆରେ ଭୋଗ ସାମଗ୍ରୀ ଧରି ବହଳଦାର 1 କିଲୋମିଟର ଦୂରର ବହି ଯାଉଥିବା ସ୍ରୋତସ୍ୱିନୀ ଖଡ଼ଖାଇ ନଦୀ ପଠାକୁ ଯାଇ ସେଠାରେ ଶୌଚ କରି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ଅର୍ଘ୍ୟ ଦେଇ ପରିବାରର ଓ ସମାଜର ମଙ୍ଗଳ କାମନା, ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ସୁଖ ଶାନ୍ତି ନେଇ ପ୍ରାର୍ଥନା କରିଥିଲେ। ପରେ ହସ ଖୁସିରେ ଛୋଟି ମୟା ଗୀତ ଗୁଣୁଗୁଣୁ ଗାଇ ଗାଇ ଆନନ୍ଦ ଉଲ୍ଲାସର ସହ ଘରକୁ ଫେରିଥିଲେ। ଅନ୍ତିମ ଦିନ ତଥା ଗୁରୁବାର ଦିନ ସକାଳ ଭୋର 6ଟା ପାଖାପାଖି ସମୟରେ ପୁଣି ଫଳମୂଳ ଧରି ନଦୀ ତଟରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଢାଳି ପୂଜାର୍ଚ୍ଚନା କରି ବ୍ରତ ଭାଙ୍ଗିବେ। ବହଳଦା ଛଟ୍ ପୂଜା କମିଟି ତରଫରୁ ଖଡ଼ଖାଇ ନଦୀ ପଠାରେ ଜେସିବି ଲଗାଇ ରାସ୍ତାଘାଟ ସମତୁଲ, ପରିଷ୍କାର ପରିଚ୍ଛନ୍ନ, ଆଲୋକସଜ୍ଜା କରାଯାଇଥିଲା। ସାଉଣ୍ଡ ବକ୍ସରେ ସୂର୍ଯ୍ୟ ଦେବତାଙ୍କ ଆଧ୍ୟାତ୍ମିକ ଗୀତ ପରିବେଷଣ କରାଯାଇଥିଲା। ସମଗ୍ର ଅଞ୍ଚଳ ଛଟମୟ ହୋଇ ଉଠିଥିଲା। ଏହି ପର୍ବ ବୈଦିକ ତ୍ରେତୟା, ଦ୍ୱାପରରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ମାତା ସୀତା ଦେବୀ ଦ୍ରୌପଦୀ ମଧ୍ୟ ପରିବାରର ସୁଖ ଶାନ୍ତି ପାଇଁ ସୂର୍ଯ୍ୟ ପୂଜା କରିଥିଲେ। ଆଦିତ୍ୟ ହୃଦୟ ସ୍ତୋତ୍ର ଦ୍ୱାରା ସୂର୍ଯ୍ୟ ପୂଜା କରି ରାମ ରାବଣଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ସୂର୍ଯ୍ୟ ପୂଜା କରି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ।
ମୁଁ ବହଳଦାରେ ରୁହେ ଆଉ ମୁଁ I am the daughter of Mr. Budheswar Sharma and ମୁଁ କହିବାକୁ ଚାହୁଁଛି ଯେ ଛଟ୍ ପରବ ହେଲା ଗୋଟେ ଇମୋସନ୍ ଆମ ପାଇଁ, ସମସ୍ତଙ୍କ ପାଇଁ। ଏଇଟା ହେଲା ସବୁ ବର୍ଷ ସବୁବେଳେ ଏଇଟା ଆମେ ସେଲିବ୍ରେଟ୍ କରୁଛୁ। ଆଉ ଯାହା ବି ପୂଜା କରାହେଉଛି, ଆମର ମନୋକାମନା ଏଇଟା ସବୁ ପୂରଣ ହୁଏ, ଯାହା ବି ମାନସିକ କରନ୍ତି, ଯାହା ବି। ଆଉ ଏଇଟା ହେଲା ଆମ ପରିବାରର ସମସ୍ତେ ମିଶିକି ଗୋଟେ ଗ୍ୟାଦରିଂ କରାହେଉଛି ଆଉ
छठी मैया की जय सभी को। आज हम लोग का सबसे बड़ा पर्व है छठी मैया के लिए। आज हम लोग का तीसरा दिन चल रहा है। पहला दिन हुआ था कद्दू भात, जो लाव नहाए खाए जो बोला जाता है, वो हुआ था। सेकंड आपका दिन, दूसरा दिन खरना हुआ था, जिसमें प्रसाद सबको दिया जाता है। हम लोग का अड़ोस पड़ोस जो भी है, उन लोगों को सब दोस्ती यारी सबको, वो सबको प्रसाद दिया जाता है। और आज को संध्या अर्घ, आज महान ये पर्व है। आज को सुबह ठेकुआ उकुआ बना उना के प्रसादी रेडी उडी करके हम लोग इधर आते हैं। यहाँ पर पूजा वूजा होता है। ये मेरे फुआ है, पूजा कर रहे हैं। उनके बाद अब कल सुबह फिर लास्ट है।
ପରମ୍ପରାରୁ ପୂର୍ବରୁ ଚାଲିଛି ଛଟ୍ ପୂଜା। 3 ଦିନ ଆଗରୁ ସବୁ ପୂଜାଟା ହୁଏ। ପ୍ରଥମ ଗାଧି ଖାଉଁ, ତାପରେ ଅନ୍ୟ ଦିନ ଖରନା ଖାଉଁ, ଆଉ ଆଜି ତୃତୀୟ ଦିନ ନଦୀକୁ ଆସୁ, ଚତୁର୍ଥ ଦିନ ଖଡ଼ଖାଇ ନଦୀକୁ ଆସୁ।
ଆଉ ସମସ୍ତେ ସେଇଠି ଅର୍ଘ୍ୟ ଦେଉ, ଆଉ ସବୁ ସକାଳେ ଫେରେ ଆସୁ, ସମସ୍ତେ ଅର୍ଘ୍ୟ ଦେଇକି ସୂର୍ଯ୍ୟ ଭଗବାନଙ୍କୁ ପୂଜା କରୁ।
ପୂଜା କରିକି ଭୋଗ ବଣ୍ଟା ହୁଏ।
ଭୋଗ ବଣ୍ଟା ହୁଏ, ସମସ୍ତେ ଖାଉ।
ଆମର ଏଠି ହେଇଗଲା।
छठ का महात्मा छठ मैया सूरज भगवान को जल चढ़ाते हैं। आज उपवास 4 दिन का किए हुए हैं व्रत, ऐसे ये 4 दिन का व्रत रहता है।
कौन क्या क्या होता है 4 दिन में? क्या क्या?
एक दिन नहान खान होता है, एक दिन खीर पूड़ी रोटी खाता है आदमी, यही होता है।
क्या है?
आज खरना है, अर्घ दे रहा आदमी।
ନା ଲକ୍ଷ୍ମୀ ସାହୁ। ମୁଁ ବହଳଦାରେ 20 ବର୍ଷ ହେଲା ବାହା ହେଇକିରି ଆସିଛି। ସେବେଠୁ ମୁଁ ଦେଖୁଛି ଏଠି ଭଲ ଧୁମଧାମରେ ଛଟ ପର୍ବ ଖଡ଼ଖାଇ ନଦୀରେ ପାଳନ କରାଯାଉଛି। ସେଠି ଆମ ବାରିପଦାରେ ବି, ମୋ ବାପ ଘରେ ବି ଏଇଟା ଛଟ ପୂଜା ପାଳନ କରାଯାଏ। ସମସ୍ତେ ବହୁତ ସୁରୁଖୁରୁରେ।
ମୁଁ ଆଜିକୁ 50 ବର୍ଷ ହେଲା ଏଠି ପୂଜା କରି ଆସି ହେଉଛି ଛଟ ପୂଜା। ଆମର ଏଠି 3 ଦିନ ଆଗରୁ ପୂଜା ହୁଏ। ବହୁତ ବଡ଼ ପୂଜା ଏଇଟା। ସମସ୍ତଙ୍କର ଯିଏ ମାନସିକ କରେ, ତା ପୁରା ସକ୍ସେସଫୁଲ୍, ପୁରା ମାନସିକ ପୂରଣ ହେଇଯାଏ। ଭଗବାନ ସେତିକି ସାକ୍ଷାତ ଅଛି। ଭଗବାନ ସୂର୍ଯ୍ୟ ଭଗବାନଙ୍କର ବହୁତ ବଡ଼ ପୂଜା ଏଇଟା। ସମସ୍ତେ ପ୍ରାୟ ସମସ୍ତଙ୍କ ଘରେ ଘରେ ପୂଜା ହୁଏ ଏଠି। ସମସ୍ତେ ଖାଲି କିଛି ନ ଉପାସ କଲେ ବି ଲୋକମାନେ ଆସନ୍ତି ଲୋକ ଘରକୁ।
ଆମ ବହଲଦାରେ ଏଟା ପରମ୍ପରା ଚାଲିଛି। ଆଉ 3 ଦିନରୁ ପୂଜା ହୁଏ। ପ୍ରଥମ ଗାଧି ଖିଆ ହୁଏ, ଲାଉ ଭାତ ହୁଏ, ଡାଲି ହୁଏ। ଖାଇସାରିକି ତାର ଦିନ ଆମର ହଣ୍ଡା ହୁଏ, ସେଥିରେ କ୍ଷୀରି ଭାତ ହେବ, ପିଠା ହେବ, ପିଠାପଣା ହେବ। ପୁଣି ତାର ଦିନ କିଛି ପାଣି ପିଇବେ ନାହିଁ। ରାତି ଏଇ ସନ୍ଧ୍ୟାବେଳେ ଆସିବୁ, ପାଣି ଢାଲିବୁ, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେଇକି ତାର ଦିନ ପୁଣି ଅର୍ଘ୍ୟ ଦେବୁ। ତାର ଦିନ ଭୋଗ ଫୋଗ ବାଟା ହେବ। ତାପରେ ଆମ ପୂଜା ସରିଯାଏ। ଖଡ଼ଖାଇ ନଦୀରେ ହେଉଛି ଏଟା। ସମସ୍ତଙ୍କ ଛୁଆ ପିଲା ସମସ୍ତଙ୍କର ରୋଗ ଦୁଃଖ ଇଏ ନାଶ ହେବ, ସେଇଥିପାଇଁ ଆମେ କରାଯାଏ ଏଇଟା। ଆଉ
ଆଜ୍ଞା, ମୋ ନାଁ ପ୍ରିୟଙ୍କା ସାହୁ। ଆମର ଏଇଟା ହେଲା ଛଟ ପର୍ବ, ବିହାରୀ ସମାଜର ବଡ଼ ପର୍ବ। ଏଠି ଆମେ ବହୁତ ବିହାରୀମାନେ ଆସିଛନ୍ତି, ଅନ୍ୟାନ୍ୟ ଲୋକମାନେ ବି ଛଟ ପର୍ବ କରିଛନ୍ତି। ମଙ୍ଗଳବାର ଥିଲା ଆମ ନହାଇ ଖାଇ, ଗୁରୁବାର, ବୁଧବାର ଥିଲା ଖରନା, ଗୁରୁବାର ଅଛି ଆମର ସନ୍ଧ୍ୟା ଅର୍ଘ, ଶୁକ୍ରବାର ହେବ ଆମର ପାରନ। ସୂର୍ଯ୍ୟ ଠାକୁର ସମସ୍ତଙ୍କୁ କୃପା କରିଥାନ୍ତୁ।
ସମସ୍ତଙ୍କୁ ଶୁଭକାମନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ। କାଲି ସକାଳ ଅର୍ଘ ଅଛି। ଆପଣ ସମସ୍ତେ ଯୋଗଦାନ ଦେଇ ଛଟ ପର୍ବକୁ ଖୁସି ସହିତ ମନାନ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।